ହାଇସ୍କୁଲକୁ ସରକାରଙ୍କଠାରୁ ମିଳିନି ଏପର୍ଯ୍ୟନ୍ତ ଟଙ୍କାଟିଏ ଅନୁଦାନ। ବିନା ଦରମାରେ ଦୀର୍ଘ 30 ବର୍ଷ ମାଗଣାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଖେଳକୁଦ, ସାମାଜିକ ସଚେତନତା, ନୃତ୍ୟଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଅଞ୍ଚଳକୁ ଏକତା ଡୋରରେ ବାନ୍ଧି ରଖିଛି ବିଦ୍ୟାଳୟ। ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳିଆ ଖୁରାଣ୍ଟ ଅଞ୍ଚଳ ନଦୀ, ଜଙ୍ଗଲ, ପ୍ରାକୃତିକ ବାଧକ ଘେରା ନିପଟ ମଫସଲିଆ ଏହି ଖୁରାଣ୍ଟ ଅଞ୍ଚଳରେ 1994 ମସିହାରୁ ଗଢ଼ି ଉଠିଥିଲା ବାଲୁଙ୍କେଶ୍ୱର ହାଇସ୍କୁଲ। କୁଞ୍ଜକୋଠି ଓ ଜପା ପଞ୍ଚାୟତର 10ଟିରୁ ଉର୍ଦ୍ଧ୍ୱ ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ହାଇସ୍କୁଲ ଶିକ୍ଷା ଗ୍ରହଣ କରି ଆସୁଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ। ସରକାରଙ୍କଠାରୁ ଟଙ୍କାଟିଏ ଅନୁଦାନ ପାଇନଥିଲେ ମଧ୍ୟ ସରକାରଙ୍କ ପନ୍ଥା ଅନୁସରଣ କରି ଉତ୍ତମ ଶିକ୍ଷାଦାନ ସହ ସଚେତନତା, ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦ, ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଛି। ଗତ 2 ଦିନ ଧରି ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପକ୍ଷରୁ ଦୌଡ଼, ଦଉଡ଼ିଡିଆଁ, ଲମ୍ବ ଉଚ୍ଚଡିଆଁ, ଡିସ୍କସ୍, ଗଣିତ ଦୌଡ଼, ମ୍ୟୁଜିକ୍ ଚେୟାର ଆଦି 14 ଇଭେଣ୍ଟର ଖେଳ ସହ ଆକର୍ଷଣୀୟ ନୃତ୍ୟଗୀତର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ତଥା ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ମୁଖ୍ୟ ବକ୍ତା ଭାବେ ସୁନାମଧନ୍ୟ ସାହିତ୍ୟିକ କବି କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଶାରଦା ପ୍ରସନ୍ନ ଜେନା, ଶିକ୍ଷାବିତ୍ ବାବାଜୀ ଚରଣ ଖଟୁଆ, ଅନିଲ କୁମାର ଜେନା, ଅଜିତ କୁମାର ଲେଙ୍କା, ବିକାଶ ଚନ୍ଦ୍ର ମାନା, ବୁଦ୍ଧିଜୀବୀ ପ୍ରମୋଦ କୁମାର ନାୟକ, ଗୋପାଳ ଚନ୍ଦ୍ର ସାମନ୍ତ, ଅଧୀର କୁମାର ପରିଡ଼ା, ସୁବଳ ସ୍ୱାଇଁ, ସମୀର କୁମାର ସ୍ୱାଇଁ ପ୍ରମୁଖ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ନୃତ୍ୟ, ଗୀତ ଓ କଳା ପ୍ରଦର୍ଶନ ଦେଖି ବିମୁଗ୍ଧ ହେବା ସହ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ସରକାରୀ ବିଦ୍ୟାଳୟ ମାନଙ୍କରେ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ସରକାରଙ୍କ ପ୍ରୋତ୍ସାହନରେ ଚାଲୁଛି, ଏଠି ବିନା ପ୍ରୋତ୍ସାହନରେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବାଲୁକେଶ୍ୱର ହାଇସ୍କୁଲରେ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହେଉଛି, ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ସରକାରଙ୍କ କିଭଳି ପଦକ୍ଷେପ ରହିବା ଉଚିତ?
ମୁଁ ଗୋଟିଏ କଥା କହିବି ଯେ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଯଦିଓ ସରକାରୀ ଭାବରେ ଏପର୍ଯ୍ୟନ୍ତ ସରକାରୀ ହେଇନାହିଁ, କିନ୍ତୁ ସରକାରଙ୍କର ଯେଉଁ ସ୍ପୋର୍ଟସ୍ ଉପରେ ଯେଉଁ ଅନୁଦାନ ସରକାର ଦେଉଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ପୋର୍ଟସ୍ ଉପରେ, ବିଶେଷ କରି କ୍ରୀଡ଼ା ଉପରେ, ତେଣୁ ଏଠି ଯେଉଁ ଇଏ ସ୍କୁଲରେ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଏ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ମକର୍ତ୍ତା ଯେଉଁଭଳି ଭାବରେ ଏକ ଅଭିନବ ପ୍ରୟାସରେ କାର୍ଯ୍ୟକ୍ରମଟି କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ଜଣେ ଜିଲ୍ଲା ପରିଷଦ ହିସାବରେ ଏବଂ ଏକ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଯେ ଇଏ କୌଣସି ସରକାରୀ ବିଭିନ୍ନ ସରକାରୀ ସ୍କୁଲକୁ ଆମେ ମଧ୍ୟ କାର୍ଯ୍ୟକ୍ରମରେ ମୁଁ ଯାଉଛି ଏବଂ ଆଜି ଏଠି ଯେଉଁ ଆସିଥିଲି, ଆଜି ମୁଁ ଯାହା ଅନୁଭବ କଲି ଯେ କୌଣସି ସରକାର ପ୍ରୋତ୍ସାହନରେ ଯେଉଁ ସ୍କୁଲମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ତାଠାରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି ବେସରକାରୀ ଭାବରେ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆଶା କରିବି ସରକାରଙ୍କ ପାଖରେ ଆମେ ମଧ୍ୟ ମୁଁ ଡିମାଣ୍ଡ ରଖିବି, ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଅନୁରୋଧ ରଖିବି ଯେ ଇଏ ସ୍କୁଲକୁ ଯେତେ ଶୀଘ୍ର ସରକାରୀ ମାନ୍ୟତା ଦିଆଯାଉ ଏବଂ ଏଇ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ ସରକାରୀ ସ୍କୁଲରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ୟାକୁ ତା ଦେହରେ ଇମିଡ଼ିଏଟ୍ ସାମିଲ କରାଯାଉ।
ଉତ୍ସବରେ ଆପଣ ଯୋଗ ଦେଇଥିଲେ, ଏଇ ଯେଉଁ ସରକାରୀ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଟି ବର୍ତ୍ତମାନ ବାର୍ଷିକ ଗୁଡ଼ା ଉତ୍ସବ ପାଳନ କରୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି, କ'ଣ ପରାମର୍ଶ ଦେବେ?
ଶୁଣନ୍ତୁ, ବାର୍ଷିକ ଉତ୍ସବରେ ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। କିନ୍ତୁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କ ଉପରେ ଭରସା ରଖନ୍ତୁ। ଆପଣ 5T ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି, ଆପଣଙ୍କ ଦାବିପତ୍ର ମଧ୍ୟ ବିଚାରାଧୀନ ଅଛି, ଆଗକୁ ଯାଉଛି ଏବଂ ଆପଣମାନେ ଯେଉଁ ସ୍କୁଲ ଅନୁଦାନ ପାଇନି ବୋଲି ଆପଣଙ୍କ ମନରେ ଯେଉଁ କ୍ଷୋଭ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଦାନ ପାଇବେ। ସେ ଭରସା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖନ୍ତୁ, 5T ଅଧ୍ୟକ୍ଷଙ୍କ ଉପରେ ରଖନ୍ତୁ।
କ୍ରୀଡ଼ା ଉତ୍ସବ ପାଳନ କରାଗଲା ସରକାରଙ୍କ ତରଫରୁ ବିଭିନ୍ନ ବିଦ୍ୟାଳୟରେ ଚାଲୁଛି, ଏଇ ଯେଉଁ କ୍ରୀଡ଼ା ଉତ୍ସବ ପିଲାମାନେ କେମିତି ପାଳନ କରୁଛନ୍ତି?
କ୍ରୀଡ଼ା ଉତ୍ସବ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ବନ୍ଧୁ ତଥା ମୋର କୁନି କୁନି ପିଲାମାନଙ୍କୁ ଏ କ୍ରୀଡ଼ା ଉତ୍ସବ ଉପଲକ୍ଷେ ମୁଁ ମୋର ଅଭିନନ୍ଦନ ଜଣାଉଛି।
ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବରେ ବାଲୁଙ୍କେଶ୍ୱର ହାଇସ୍କୁଲ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍ଥାନୀୟ ଯୁବକ ସଂଘ, ଅଞ୍ଚଳର ମୁରବୀ, ଅଭିଭାବକ, ଉଭୟ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସମେତ ବୁଦ୍ଧିଜୀବୀମାନେ ପିଲାମାନଙ୍କ ଖେଳକୁଦ, ନାଚ ଗୀତ, କଳା ପ୍ରଦର୍ଶନକୁ ସଞ୍ଚାଳନ ଉପଭୋଗ କରିଥିଲେ। ଉଦ୍ଯାପନୀ ସମାରୋହରେ ହଜାର ହଜାର ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ, ଅଭିଭାବକ, ଅଞ୍ଚଳବାସୀଙ୍କ ସମ୍ମିଳନକୁ ଦେଖି ଏହି ବିଦ୍ୟାଳୟ ଅଞ୍ଚଳକୁ ଏକତା ସୂତ୍ରରେ ବାନ୍ଧି ରଖିବା ବିରଳ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥିବା ପ୍ରକାଶ କରିଥିଲେ।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ଅତିଥି ଭାବରେ ଏଠି ପହଞ୍ଚି ମୁଁ ବିଶେଷ ଭାବରେ ଖୁସି ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନଙ୍କର ଯେଉଁ କ୍ରୀଡ଼ା ଉତ୍ସବ ହେଉଛି, ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଏହା ଏକ ଅନନ୍ୟ। ଏବଂ ଯେଉଁ ଦେଖିଲି ଗ୍ରାମାଞ୍ଚଳର ତାଙ୍କର ମୁରବୀମାନଙ୍କର ଏତେ ଆଦର ରହିଛି ଯେ ପିଲାମାନଙ୍କର ପ୍ରତିଭା କିଭଳି ଭାବରେ ସେ ବିକଶିତ କରିବା ପାଇଁ ଆଗ୍ରହୀ ଅଛନ୍ତି। ଆଜି ଏତେ ରାତି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ମା ମାଉସୀମାନେ, ବୁଢ଼ାମାନେ, ଯେତେ ବୟସ୍କ ହୁଅନ୍ତୁ ପଛକେ ଉପସ୍ଥିତ ଅଛନ୍ତି। ଗାଁ ଗହଳିର ତାଙ୍କର ସେତିକି ଆଗ୍ରହ ଅଛି ଏବଂ ପିଲାମାନଙ୍କର ଯେଉଁ ପ୍ରଦର୍ଶନ ଆମେ ସବୁ ଦେଖିଲୁ, ଖୁବ୍ ଚମତ୍କାର। ଯେଉଁଭଳି ଭାବରେ ଯେ ବାହାରୁ ଶିକ୍ଷା ନ ନେଲେ ମଧ୍ୟ ତାଙ୍କର ଏଭଳି ନୃତ୍ୟ ପ୍ରଦର୍ଶନ ହେଉ, ସଙ୍ଗୀତ ହେଉ କି ଦୁଇ ପଦ ଯେଉଁମାନେ କହୁଛନ୍ତି ହେଉ, ସେମାନଙ୍କର ଅନନ୍ୟ ପ୍ରତିଭା। ତେଣୁ ଏଇଭଳି ଯେଉଁ ସ୍କୁଲ ଯେ ସେ ବିନା ଦରମାରେ ମଧ୍ୟ ଯେଉଁ ଶିକ୍ଷକମାନେ ଏଠି କାମ କରିଛନ୍ତି ଏବଂ ଦୀର୍ଘ 30 ବର୍ଷ ଧରି କାମ କରିଛନ୍ତି, କିନ୍ତୁ ପିଲାମାନଙ୍କର କେବେ ବି ସେ ଊଣା କରିନାହାନ୍ତି ଏବଂ ତାଙ୍କର ପ୍ରତିଭାର ବିକାଶ ପାଇଁ, ତାଙ୍କ ପାଠପଢ଼ାର ବିକାଶ ପାଇଁ ସେ ମନୋନିବେଶ କରିଛନ୍ତି। ଏବଂ ଯେତିକି ଆଜି ମୁଁ ଦେଖିଲି, ମୁଁ ବହୁତ ଖୁସି ଯେ ଗ୍ରାମାଞ୍ଚଳର ଯେ ମୁରବୀମାନଙ୍କର ଆଦର, ପିଲାମାନଙ୍କର ତାଙ୍କର ପ୍ରଦର୍ଶନ ଖୁବ୍ ଚମତ୍କାର ହେଇଛି। ସେଥିପାଇଁ ଆଜି ଆସିବାଟା ଯେ ମୋର ସାର୍ଥକ ହେଇଛି, ମୁଁ ଏହା ଅନୁଭବ କରୁଛି।
କେନ୍ଦ୍ରାପଡ଼ା। ଆଜି ଏଇ ଯେଉଁ କ୍ରୀଡ଼ା ଉତ୍ସବକୁ ମୁଁ ଆସିଲି, ଏ କ୍ରୀଡ଼ା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି ଯେ ସରକାରଙ୍କର ଯେଉଁ ନୀତି, ଏଇ ନୀତିରେ ଏଇ ବିଦ୍ୟାଳୟଟି 30 ବର୍ଷ ହେଲାଣି ମାନେ ଆମର ଦରମା ନ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଦେବା କଥା। ଏ 30 ବର୍ଷ ବିନା ଦରମାରେ ଏ ଶିକ୍ଷକମାନେ କିପରି ଭାବରେ ପିଲାମାନଙ୍କୁ ଏପରି ଭାବରେ ଗଢ଼ି ପାରିଛନ୍ତି, ସେଥିପାଇଁ ମୁଁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଦ୍ୟାଳୟ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ସେମାନେ ସେମାନଙ୍କର ଉତ୍ସାହ, ସେମାନଙ୍କ ପିଲାମାନଙ୍କ ଦକ୍ଷତା ଏଠି ଯେଉଁଭଳି ଭାବରେ ପ୍ରତିପାଦିତ କରିଛନ୍ତି, ତାହାକୁ ମୁଁ ମାନେ ମୋର ସାଧାରଣ ଚିନ୍ତାଧାରାରେ ଆମର ଯେତିକି ଧନ୍ୟବାଦ ଦେବା କଥା ସେ ତାହା ନିଶ୍ଚିତ ଭାବରେ କମିଯାଉଛି, ଏ କଥା ମୁଁ ଅନୁଭବ କରୁଛି। ଏବଂ ଏ ଗୋଟେ ଯଥାର୍ଥ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ବିଦ୍ୟାଳୟ ତରଫରୁ ଏଇଭଳି ଯେତେଟା ବିଦ୍ୟାଳୟ ଓଡ଼ିଶାରେ ଅଛି, ତାଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରି ସରକାରୀ ବିଦ୍ୟାଳୟରେ ସମାନତା ଆଣନ୍ତୁ।
ମୋ ନାଁ ଆରତୀ ଦାସ। ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ବିଦ୍ୟାଳୟରେ ହେଉଥିଲା, କ'ଣ କେମିତି କ'ଣ ଖେଳ ହେଉଥିଲା?
ଆଜିର ଯେଉଁ କ୍ରୀଡ଼ା ଉତ୍ସବ ହେଉଥିଲା ଆମ ବିଦ୍ୟାଳୟରେ 2 ବର୍ଷ 2 ଦିନ ଧରି ହେଉଥିଲା। ସେଇଥିରେ ଆମର ଯେଉଁ ହେଲା ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ଅନନ୍ତ କିଶୋର ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସମସ୍ତେ ଖେଳ ନେଉଥିଲେ। ଆମେ ବି ନିଜେ ମଜା କରୁଛୁ।
କ'ଣ କ'ଣ ଖେଳ ହେଉଥିଲା?
ଯେମିତି 100 metre, 200 metre, long jump, high jump, brinjal race, javelin throw ସବୁ ପ୍ରକାର ହେଉଥିଲା।
ଆଜି ଉଦଯାପନୀ ସମାରୋହ କେମିତି କ'ଣ ପାଳନ କରାଗଲା?
ଆଜି ଆମର ଉଦଯାପନୀ ସମାରୋହ ବହୁତ ଖୁସିରେ ପାଳନ ହେଉଛି ଆଉ ବହୁତ ଲୋକ ବି ଆସିଛନ୍ତି ଆମ ସମ୍ମିଳନୀରେ ଉତ୍ସବ ଯୋଗ ଦେବା ପାଇଁ। ଆଜି ଆମେ ସମ୍ମିଳନୀ କରୁଛୁ, କାହା ପାଖରୁ ଆଣିକି କରୁନୁ କି କାହା ପାଖରୁ ଧାର ନେଇ କରୁନୁ, ଆମ ସାର୍ ହିଁ ଆମ ପାଇଁ କରୁଛନ୍ତି। ଆମ ସାର୍ ମାନେ ଆମ ସରକାରୀ ବିଦ୍ୟାଳୟ ହେଇନି ଏଯାଏଁ। ଆମେ ଯଦି ନବମ ଦଶମ ପଢ଼ୁଛୁ ସରକାରୀ ବିଦ୍ୟାଳୟ, ଆମ ସାର୍ ମାନେ ଆମ ପାଇଁ ଏତେ କିଛି କରୁଛନ୍ତି କି ଆମେ ଆଉ କାହାକୁ କହି ବି ପାରିବୁନି।
ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର।
ଏ ଯେଉଁ ଦୁଇ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଥିଲା, କ'ଣ କ'ଣ ଖେଳ ହେଲା, କେମିତି କ'ଣ ଉପଭୋଗ କଲ?
ବହୁତ ଉପଭୋକ୍ତା ତ ବହୁତ। ତାପରେ ଆମର ଯେଉଁ ଦୁଇ ବିଦ୍ୟାଳୟର ଖେଳ ପ୍ରତିଯୋଗିତା ହେଉଥିଲା, ତ ସବୁ ଶିକ୍ଷକ ଆଉ ଯେଉଁ ଶିକ୍ଷୟିତ୍ରୀମାନେ ଥିଲେ, ତ ଆମର ଯେଉଁ ଖେଳ ବି ବହୁତ ଭଲ ଭଲ ଭାବେ ଚାଲିଥିଲା। ତ ପିଲାମାନେ ତ ବହୁତ ଜୋର ମାନେ ମନ ଧ୍ୟାନ ଦେଇକି ଖେଳୁଥିଲେ। ତ ଆଜି ଆମର ଯେଉଁ ଉଦଯାପନୀ ସମାରୋହ ହେଉଛି, ସେଥିରେ ଆମର ଅତିଥି ମହାଶୟ ସମସ୍ତେ ଆସୁଛନ୍ତି। ତ ଏଥିରେ ପିଲାମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି।
କେତେ ସଂଖ୍ୟାରେ ଲୋକ ହେଇଛନ୍ତି?
ତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି।
କେମିତି ଅନୁଭବ ହେଉଛି?
ସେ ବହୁତ ଭଲ ଅନୁଭବ ହେଉଛନ୍ତି।
ସରକାରୀ ବିଦ୍ୟାଳୟଠାରୁ କୌଣସି ଗୁଣରେ କମ୍ ନଥିବା ଏହି ବାଲୁଙ୍କେଶ୍ୱର ହାଇସ୍କୁଲ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ସହ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଅହରହ ଉଦ୍ୟମ କରୁଥିବା ବେଳେ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।